ଜାସୁସ।
କାମ କରି କରି ଆଜି ୟାର ଅବସ୍ଥା ଏମିତି ହେଇଗଲା।
ତମେ ନ ଜାଣି କହୁଥିଲ ନା, ଟବ୍ ଫାଟିଯିବ, ଟବ୍ ଫାଟିଯିବ।
ଅଲରେଡି ଫାଟିଥିଲା।
RIP tub.
କିଏ ଆଣିବ ଦବ ଟବ୍ ଧନ? ତ ମୁଁ ଆଜି ଗାଧେଇ ବାହାରିଲା ବେଳକୁ 2ଟା ହେଇଯିବ ସାୟଦ। ତ ଏବେ ବସେଇ ଦେଇଛି, ଗରମ ପାଣି ବସେଇଛି, ଆଉ ଏଠି ପରିବା କାଟିକିନା ରଖିଦେଇଛି, ଆଉ ଏଠି ଅଟା ଚକଟି ଥୋଇ ଦେଇଛି, ଏଠି ଅଟା ବି ଚକଟି ଥୁଆ ହେଇଛି। ଆଉ ଆସିବି ଖାଲି ଏପଟରେ ଇଣ୍ଡକ୍ସନରେ ତରକାରୀ ବସେଇବି, ଏପଟରେ ରୁଟି ବେଲିକିନା ରୁଟି କରିବି। ଆଉ ପାଣିଟା ଆକ୍ଚୁଆଲି ଗରମ କରୁଛି।
Hi guys, good morning to everyone. Welcome to our channel Trupti Raj Shreya Express. So guys, ଆଜି ମୋତେ ନିଜେ ହିଁ ଯିବାକୁ ପଡ଼ିବ ରାସ୍ତା ପାଖକୁ। ମାମାଙ୍କ ତବିୟତ ଠିକ୍ ନାହିଁ, ସରି, ତାଙ୍କୁ ଫିଭର ହେଇଯାଇଛି। ମାମା, ଭଲ ଲାଗୁଛି ନା?
ବିଲକୁଲ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନାହିଁ। ମେଡ଼ିସିନ ଖାଇ କେତେ କାମ ରହିଲାଣି, କ'ଣ କରିବି ଭାବୁଛି, କ'ଣ କରିବି, କେମିତି କ'ଣ କରିବି, ସବୁ ଅନେଇ ହେଉନାହିଁ ଜମା।
ଉପର ଉଠେଇ।
ପଳେଇବୁ ବସ୍ ଷ୍ଟପ୍ ଏକୁଟିଆ? ହଁ, ବ୍ୟାଗ୍ ନେଇକି ଯାଇପାରିବୁ? ସେଇଟା ନେଇଯା, ବ୍ୟାଗରେ ପୁରେଇ ନେଇଯା ଧନ, ଓଠଟା ପୁରା ଡ୍ରାଏ ଡ୍ରାଏ ହେଇଯାଉଛି, ନେଇଯା। କ୍ରିମ୍ ଲଗେଇଲୁ? ବିନ୍ଧିଟା ମିଳିଲାନି। ଯା ଟିକେ ଜଲ୍ଦି ପଳା, ବିଫୋର୍ ଟାଇମ୍ରେ ପହଞ୍ଚ। ପୁଣି ତୋତେ କହିଲି ନେଇକି ଯା, ପୁଣି ତାକୁ ରଖିଲୁ କାହିଁକି ସେଠି? ରୁହ କହିକି ତୁ ଭୁଲିଲା ମାନେ ସଙ୍ଗେ ସାଙ୍ଗେ ଭୁଲିଯିବୁ। ବ୍ୟାଗରେ ପୁରା ଡ୍ରେସ୍ ତ ଦୁନିଆ ଡ୍ରେସ୍, କେଉଁ ତାର ଏଇ ଏ ବ୍ଲେଜର୍ ପକେଟଟାକୁ ଦେଖ, ବାହାରି ପଡ଼ିଛି। ସେ ପକେଟ୍ ବି ଚିରି ଚିରି ଦେଇଛୁ, ସବୁ ଚିରି ଦେଉଛୁ ଧନ ଲୋ, କିଛି ରଖୁନୁ। ଅଙ୍କଲ କ'ଣ କରୁଥିଲେ? ଲାଙ୍ଗୁଡ଼ି ପଇସା କ'ଣ କରିବୁ? ଖାଇବୁ ତୁ କେଉଁଠି ଖାଇବୁ?
ଆଇଲା ବେଳକୁ।
ଆଇଲା ବେଳକୁ ମାନସ ଅଙ୍କଲ ଖାଇବୁ ତ? ମୋ ନାଁ କହି ଖାତାରେ ପକେଇକି ନେଇକି ଆସିବୁ ତୁ।
ଅଙ୍କଲ କହୁଛନ୍ତି ଛୋଟ ଗୋଟେ ଜିନିଷ ପାଇଁ ଲେଖା ହବନି।
ଫୋନ୍ ପେ କରିଦେବି କହିଦେବୁ, ହେଲା କି? ବୁଝିହେଲା? ହାଁ, କି ତୋର ପେନ୍ ନାହିଁ? ପେନ୍ ଦୁନିଆ ପେନ୍।
ଯୋଉ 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 ପେନ୍ ଅଛି ଜମାରୁ ଚାଲୁନାହିଁ।
ହଉ ଯା, କ'ଣ ନେବୁ ମୋତେ କହିବୁ ସେଇଠି। ଜଲ୍ଦି ଯା ତାହେଲେ, ଜଲ୍ଦି ଯା, ପେନ୍ ନେବୁ ଆଉ କ'ଣ ନେବୁ ମୋତେ କହିବୁ ସଙ୍ଗେ ସାଙ୍ଗେ ଫୋନ୍ କରିକି ଅଙ୍କଲଙ୍କ ମୋବାଇଲରୁ, ହେଲା? କହିବି ମୁଁ ଫୋନ୍ ପେ କରିଦେବି, ତୁ କହିବି ମାମା ଫୋନ୍ ପେ କରିବେ, ହେଲା? ଯା। ଏ ପାଣି ପିଇଛୁ ଧନୁଆ? ପାଣି ପିଇ ନଥିବ, ପାଣି ପିଇଛୁ? ହଉ ଯା, ବାଏ।
ଦେଇଦଉନ ପଇସାଟା, କାହିଁକି ବେକାରଟାରେ ତାଙ୍କ ଖାତାରେ ଲେଖେଇବି?
ପଇସା ନାହିଁ ତ।
ଅଛି।
ପାଖରେ। କୋଉଠି ଅଛି?
20 ଟଙ୍କା।
ହେଁ?
20 ଟଙ୍କା ଦେଇଦିଅ।
20 ଟଙ୍କା କୋଉଠି ଦେବି?
ଦେଇ ଦଉନ।
ଲୋ, ମୋ ପାଖରେ ନାହିଁ କୋଉଠି ବେ। ଯା, ମୁଁ ଫୋନ୍ ପେ କରିବା କଥା କରିବି, ତୁ କାହିଁକି ବ୍ୟସ୍ତ ହଉଛୁ? ଯା। କିଛି କହିବେନି, କହିବ ମୋ ମାମା କହିଛନ୍ତି ମୋତେ ଦିଅ, ମାମା ଫୋନ୍ ପେ କରିବେ, ଏବେ ବର୍ତ୍ତମାନ କରିଦେବେ, ହେଲା?
ମୋ ଲଞ୍ଚ ବକ୍ସ?
ସବୁ ପୁରେଇ ଦେଇଛି ଲଞ୍ଚ ବକ୍ସ। ବ୍ରେକଫାଷ୍ଟ କରିବୁ, ଲଞ୍ଚ ବକ୍ସ। ଆଜି କେତେଟାରେ ଆସିବୁ, 4ଟା ନା 2ଟାରେ? 4ଟାରେ ଆସିବୁ। ଯା, ଭାତ ଖାଇଦେଇ ପଳେଇ ଆସିବୁ, ହେଲା କି? ଆସିଲେ ବରଂ କ'ଣ ବନେଇଦେବି। ଯା, ବାଏ ବେଟା। ବାବନା, ନେଲୁନି କି ସ୍କାର୍ଫ? ସ୍କାର୍ଫ କାହିଁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଧନ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଭାବୁଥିଲି ଆଜି ଆଉ ମାନେ କଥା ତ କହି ହେଉନାହିଁ, ତଣ୍ଟି ବଥାକୁ ଆଉ ଗୋଟେ କେମିତି ଆର ମୋର ହେଉଛି। ରାତି ସାରା କାଲି ସନ୍ଧ୍ୟାବେଳେ ମେଡ଼ିସିନ ଖାଇକିନା ଶୋଇଥିଲି, ଶୋଇ ତ ପାଇଲି ନାହିଁ, ଶୋଇ ହେଲାନି, ମୁଣ୍ଡ ଫୁଣ୍ଡ ହେଉଥିଲା, ଶୋଇ ହେଲାନି। ସେ ଶୋଇଲା ବେଳକୁ 11ଟା ହେଇଗଲା, ତ ଟିକେ ଭଲ ଲାଗିଲା। ତାପରେ 12:30ରେ ଉଠିଲି। 12:30ରୁ ଜମା ଭଲ ଲାଗୁନାହିଁ ବିଲକୁଲ, ଦେହ ଘୋଳା ବିନ୍ଧା ହେଉଛି ଯେ ମାନେ କହିବାକୁ ନାହିଁ, ପ୍ରବଳ ଘୋଳା ବିନ୍ଧା ହେଉଛି। ଆଉ ଏବେ ଟିକେ ମେଡ଼ିସିନ ଖାଇବି। ଆଉ ଝିଅକୁ ପଠେଇଦେଲି ବସ୍ ଷ୍ଟପକୁ ଏକୁଟିଆ, କାହିଁକିନା ମୁଁ ଯାଇପାରିବିନି, ମୁଁ ପାଦେ ଚାଲିବାକୁ ମୋର 9 ମାସ ମାନେ ଶକ୍ତି ପାଉନାହିଁ ତ, ବିଲକୁଲ ବଳ ପାଉନାହିଁ, ତ ତାକୁ ପଠେଇଦେଲି। ଏବେ ଉଠିଲି, ଏବେ ମର୍ଣ୍ଣିଂ ୱାକ୍ ତ କଲି, ଏବେ ଉଠିଲି 6:30 ହେଲାଣି, ମା ଛୁଆ ଉଠିଲୁ।
ମୁଁ ଉଠିଲିଣି କେତେବେଳୁ, କିନ୍ତୁ ଉଠିକି କ'ଣ କରିବି, ଆଉ ଉଠିନଥିଲି। ତାକୁ 6:30 ଧନୁକୁ ଡାକିଲି, ସେ ଉଠିଲା, ମୁଁ ଉଠିଲି, ତା ସୁ ପଲିସ୍ କଲି, ତା ଟିଫିନ୍ ବକ୍ସ ଆଜି ଦେଲା, ଟିଫିନ୍ ଦେଲା, ତାକୁ ପ୍ୟାକ୍ କଲି। ବାସନ ଆହୁରି ପଡ଼ିଛି, କାଲି ରାତି ବାସନ ପଡ଼ିଛି। ଆଉ ଝାଡ଼ୁ ମାରିନାହିଁ, ଖାଲି ରୋଷେଇ ଘର ଏଇ ରୁମ୍ଟା ମାରିଛି, ଡାଇନିଂଟା ମାରିଛି, ମାରିବି ନାହିଁ ଝାଡ଼ୁ, ବାହାର ଫାହାର କିଛି ମାରିନାହିଁ। ତ କେତେବେଳେ କ'ଣ କରିବି, ମୋତେ ବିଲକୁଲ ହିଁ କାମ କରିବାକୁ ଭଲ ଲାଗୁନାହିଁ। କ'ଣ କରିବି, ଝାଡ଼ୁ ମାରିବି, ଧୁଆ ଧୋଇ କରିବି ବାହାର ପଟ। ମୁଁ ଆଜି ମୁଣ୍ଡ କେମିତି କ'ଣ ସାମ୍ପୁ କରି ବାଥରୁମ୍ ଦୁଇଟା ଧୋଇବି, ନ ଧୋଇଲେ କାଲି ପୂଜା କରିବି ଜମା ମୋତେ ଭଲ ଲାଗିବନି। ଭାବୁଛି ଶାଶୁଙ୍କୁ ଡାକିବି, ବୋଉଙ୍କୁ ଡାକିବି। ମୋ ବୋଉ ଆସିଥାନ୍ତା, କିନ୍ତୁ ମୋ ବୋଉ ଆସି ହିଁ ପାରିବନି କସ୍ମିନ କାଳେ, କାହିଁକିନା ତାର ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେ ଆସିପାରିବନି। ଆଉ ମୋ ଶାଶୁଙ୍କୁ ଡାକିବାକୁ ପଡ଼ିବ, ନହେଲେ ଧନ ନେଗ୍ଲେକ୍ଟ ହେଇଯିବ ଖାଇବା ପିଇବାରେ। ତ କ'ଣ କରିବା, ଏମିତି କଥା। ଆଶା କରୁଛି ଭଲ ହେଇଯାଇପାରେ। ବାବାଙ୍କୁ ଡାକି ସକାଳେ, ପ୍ରଭୁ ଦେହ ଭଲ କରିଦିଅ। ଥଣ୍ଡା ଟିକେ ହେଇଛି, ବହୁତ ହେଇଛି ଥଣ୍ଡା। ଏଇ ଯେଉଁ ଦହି ପଖାଳକୁ ବାସି ପଖାଳ ସବୁ ଖାଇକି ସବୁ ବାହାରିଲା। ତାପରେ ଧନୁକୁ ହେଇଛି ମାନେ ମୋତେ ନିହାତି ଭାବରେ ହେବ। ତ ଏମିତି କଥା। ତ ଚାଲନ୍ତୁ, ଆପଣମାନେ ଆଶା କରୁଛି ଭଲ ଥାଆନ୍ତୁ, ଠିକ୍ଠାକ୍ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଅଛି ଆପଣମାନେ ଦେଖିବେ। ଭାଷା ତ ବାହାରୁ ନାହିଁ ପାଟିରୁ, କ'ଣ କରିବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଯିବନି ସାୟଦ। ହଁ, 11ଟା 59, 59, 12ଟା ବାଜେ ଗୋଟେ ମିନିଟ୍ ବାକି ଅଛି। ତ କ'ଣ କରିବି, ସେମିତିରେ ସବୁ କାମ ହେଇଗଲା। ତ ଖାଲି ବାଥରୁମ୍ ଧୁଆ ଧୋଇ ରହିଛି ବାକି। ଆଉ କପଡ଼ା ପତ୍ର ଯାହା ଥିଲା ସବୁ ମୁଁ ଧୋଇ ଧାଇ ଦେଇଛି। ଆଉ ଏବେ ଆସିଛି, ଶୁଖେଇ ନାହିଁ, କାହିଁକିନା ଛାତ ଉପରେ ଶୁଖେଇବି। ଝୁନୁ ଶୁଖେଇଛି, ତାର ଶୁଖେଇ ସାରିଲେ ମୁଁ ନେଇ ପକେଇଦେବି, କାହିଁକିନା ତାର ଶୁଖି ସାରିବନି, ସେ ସକାଳୁ ପକେଇଲାନି। ଆଉ ମୋର ଏବେ ପକେଇଲେ ସନ୍ଧ୍ୟାବେଳକୁ ଆଣିଲା ବେଳକୁ ପୁରା ଶୁଖି ଯାଇଥିବ। ତ ମୁଁ ଏବେ ଧୋଇ ଧୋଇକି ଖାଲି ରଖିଦେଇକି ଆସିଛି। ଆଉ ନୀଲୁଆ ବର୍ତ୍ତମାନ ମେଡ଼ିସିନ ନେଇକି ଆଇଲା। ଆମର ଯେଉଁ ନନାଙ୍କୁ ଫୋନ୍ କରିଦେଇଥିଲି ମେଡ଼ିସିନ ଷ୍ଟୋର୍, ତ ତାଙ୍କୁ ଫୋନ୍ କରିକି କହିଦେଇଥିଲି, ନନା ମୋର ମେଡ଼ିସିନ ଗୁଡ଼ାକ ଯାହା ମୋର ଯାହା ସିମ୍ପଟମ୍ ଅଛି, ତ ଯାହା ଯାହା ହେଇଛି ସବୁ କିଛି କହିଲି ନନାଙ୍କୁ। ନନା ସେଇ ହିସାବରେ ସବୁ ମେଡ଼ିସିନ ଦେଲେ। ନନାଙ୍କୁ ମୁଁ ଫୋନ୍ପେ କରିଦେଇଥିଲି, ଅଲରେଡ଼ି ପେମେଣ୍ଟ କରିଦେଇଥିଲି। ଆଉ ନୀଲୁବାବୁଙ୍କୁ ଖାଲି ଫୋନ୍ କରିକି କହିଲି, ନୀଲୁବାବୁ ଯାଇ ମେଡ଼ିସିନଟା ଧରିକି ପଳେଇ ଆସିବ ସେ ନନାଙ୍କ ଦୋକାନ। ତ ନୀଲୁବାବୁ ମେଡ଼ିସିନ ନେଇକି ଆସିଲେ, ବର୍ତ୍ତମାନ ମୁଁ ଖାଇଲି। ତ ଦେଖିବା କ'ଣ ହେଉଛି। ବୋଉ କହୁଛନ୍ତି ଯେ ମୁଣ୍ଡରେ ଖାଲି ପାଣି ହାତ ମାରିଦେଇକିନା ପୂଜାପୂଜି କରିପାରିବୁ, ହେଲେ ମୋତେ ଭଲ ଲାଗିବନି। ଯାହା ଯିଏ ଯାହା କହୁଛି ମୋତେ ଭଲ ଲାଗିବନି। ଆଉ ଦେଖାଯାଉ ବାବାଙ୍କ ଆଶୀର୍ବାଦ କ'ଣ ହେଉଛି। ମୁଣ୍ଡ କିନ୍ତୁ ଆଜି ମୁଁ ସାମ୍ପୁ କରିଦେବି, କାହିଁକିନା ବାଥରୁମ୍ ଧୋଇ ମାନେ ପକାଇ ଦେଇଛି ଅଲରେଡ଼ି, ହାର୍ପିକ୍ ଫାର୍ପିକ୍ ସବୁ ପକାଇ ଦେଇଛି। ତ ନ ଧୋଇଲେ ବି ହେବନି, ତ ଧୋଇବି, ଧୋଇ ମୁଣ୍ଡ ସାମ୍ପୁ କରିବାକୁ ପଡ଼ିବ। ମୁଣ୍ଡରେ ଖାଲି ପାଣି ଲଗେଇ ମୋତେ ଭଲ ଲାଗିବନି। ତ ସମସ୍ତେ ପାଟି କରୁଛନ୍ତି, ହେଲେ ମୋତେ ଭଲ ଲାଗିବନି। ତ ଦେଖାଯାଉ। ତ ମେଡ଼ିସିନ ସବୁ ନେଇ ଆସିଛନ୍ତି, ସବୁ ନୀଲ ସବୁ ମେଡ଼ିସିନ ଧରିକି ପଳେଇ ଆସିଛନ୍ତି, ସେ ଖାଇସାରିଲେଣି। ଏଇଟା ଆକ୍ଚୁଆଲି ଧନର, ଧନ ଟିକେ ସନ୍ଧ୍ୟା ହେଲା ବେଳକୁ ଛିଙ୍କ ଫିଙ୍କ ହେଉଛି, ତ ସେ ପାଇଁ ଲିଭୋସେଟ୍ରିଜିନ୍ ଦେଇଥିଲେ। ଆଉ ଇଏ ତିନିଟା ମୋର, ଗୋଟେ ଆଣ୍ଟିବାୟୋଟିକ୍, ଆଉ ଗୋଟେ ଯେଉଁ ଆମର ପାରାସିଟାମଲ୍ ଟ୍ୟାବଲେଟ୍, ଆଉ ଗୋଟେ ଆଣ୍ଟିକୋଲ୍ଡ ଟ୍ୟାବଲେଟ୍। ତ ଏତିକି ମେଡ଼ିସିନ ମୁଁ ଖାଇ ଦେଇଛି, ଦୁଇଟା ଖାଇ ଦେଇଛି। ଟିକେ ବେଟର୍ ଫିଲ୍ କରିବି ଆଶା କରୁଛି। ଏବେ ତ ଭଲ ଲାଗୁଛି ମୋତେ, ମେଡ଼ିସିନ ନ ଖାଇକି ମୁଁ ଭଲ ଅଛି ସକାଳୁ। ତ କିଛି ମେଡ଼ିସିନ ଖାଇନି, ଖାଲି ଲୁଣ ପାଣି ଗାର୍ଗଲିଂ କରିଛି। ଆଉ ଗରମ ପାଣି ପିଇ ସାରିଲିଣି 3-4 ଥର। ମୋତେ ପାଣି ପିଏ, ମୁଁ ସଫିସିଏଣ୍ଟ ପାଣି ପିଏ। ତ ପାଣି ପିଇ ପିଇ ପାଣି ପେଟୁ ହେଇଯିବି କ'ଣ ଠିକ୍ ନାହିଁ। ତ ଗରମ ପାଣି ପିଉଛି, ଯେତେବେଳେ ଶୋଷ କରୁଛି ଯାଇକି ବସେଇ ଦେଉଛି ଇଣ୍ଡକ୍ସନ୍, ଟିକେ ଉଷୁମ ହେଇଗଲା ବେଳକୁ ପାଣି ପିଉଛି, ଉଷୁମ ପାଣି ପିଉଛି। ଆଉ ମେଥି ପାଣି ବି ପିଇଛି, ଆଲମଣ୍ଡ ଖାଇଛି, ଆଉ ଛତୁଆ ପିଇଛି। ଛତୁଆ ପିଇକି ମେଡ଼ିସିନ ଏବେ ଖାଇଲି। ଯାଉଛି ଏବେ ମେଥି ଟିକେ ଗ୍ରାଇଣ୍ଡିଙ୍ଗ କରି ଟିକେ ଲଗେଇଦେବି, ଲଗେଇ ଦେଇକି ଉପରକୁ ପଳେଇବି, ସେଠି ସବୁ କପଡ଼ା ପତ୍ର ଧୋଇକି ଆସିବି। ଆସିକି ବାଥରୁମ୍ ଧୋଇଦେବି, ଧୋଇ ଦେଇକିନା ଗରମ ପାଣି ବସେଇ ଦେଇଯିବି। ଆସିବି, ବାଥରୁମ୍ ସବୁ ଧୋଇ ଧାଇ ଦେଇକି ମୁଣ୍ଡ ସାମ୍ପୁ କରି ପକେଇ ମୁଁ ଟିକେ ଯିବ ଦେଖାଯାଉ। ମୁଣ୍ଡ ସାମ୍ପୁ କରି ଉପରକୁ ପଳେଇବି ଛାତ ଉପରୁ। ଆଉ ତ ଭାତ କରିବି ନାହିଁ, ରୁଟି କରିବି। ଆଉ ଝିଅ ତାର ସିଆଡ଼େ ଖାଇକି ଆସିବ, ରୁଟି କରିବି। ତାର ଆସିଲେ ଆଜି କହିବ ତାର ବ୍ରେଡ଼୍ ଫ୍ରେଡ଼୍ ଅଛି, ବ୍ରେଡ଼୍ ଦେଇଦେବି। ବ୍ରେଡ଼୍ ମଙ୍ଗଳବାର ବ୍ରେଡ଼୍ ଆମଲେଟ୍ ବି କରିକି ଖାଇପାରିବ, ତ କରିକି ଦେଇଦେବି, ଯାହା ହଉ ତାକୁ ଦେଇଦେବି। କିନ୍ତୁ ମୁଁ ଦ୍ୱିପହରେ ରୁଟି ଖାଇବି, ଭାତ ଖାଇବି ନା, କାହିଁକିନା ଜ୍ୱରଟା ଅଛି ନା ଟିକେ। ତ ଦେଖିବା, ଚାଲନ୍ତୁ ଏବେ ମେଥି ଫେଥି ବାଟିକି ଟିକେ ଲଗେଇ ଲଗେଇ ଦେବା, ହେଣି ଯାହା ହେବ ଭଗବାନ ଦେଖାଯିବ।
ସୋ ଦେଖିପାରୁଥିବେ, ଏବେ ମେଥି ଲଗେଇ ଦେଇଛି ଉପର ଛାତରେ କପଡ଼ା ଶୁଖେଇକିନା। ଝୁନୁକୁ ଆକ୍ଚୁଆଲି ମୁଁ ଡାକିଥିଲି, ମାନେ ଝୁନୁ ଟିକେ ଜଣେ ଲଗେଇଦେଲେ ଭଲସେ ପୁରା ରୁଟ୍ ବାଇ ରୁଟ୍ ଲଗେଇ ଦେଇଥାନ୍ତା। ତ ତା ପୁଅକୁ ଶୋଉଥିଲା, ତା ପୁଅ ଶୋଇନଥିଲା, ତ ସିଏ ଆଉ ଆସିଲାନି। ମୁଁ ତାକୁ ଅପେକ୍ଷା ବି ସେଠି କଲି 15 ମିନିଟ୍ ଖଣ୍ଡ କରିକି ତାପରେ ଯାଇକି ଲଗେଇଲି। ଏବେ ହେଇଗଲା ଟାଇମ୍ 1:15। ତ ଏପର୍ଯ୍ୟନ୍ତ ଗାଧା ପାଧା ହେଇନାହିଁ, ବାଥରୁମ୍ ବି ଧୁଆ ହେଇନାହିଁ। ତ ମୁଁ ଆଜି ଗାଧେଇ ବାହାରିଲା ବେଳକୁ 2ଟା ହେଇଯିବ ସାୟଦ। ତ ଏବେ ବସେଇ ଦେଇଛି, ଗରମ ପାଣି ବସେଇଛି, ଆଉ ଏଠି ପରିବା କାଟିକିନା ରଖିଦେଇଛି, ଆଉ ଏଠି ଅଟା ଚକଟି ଥୋଇ ଦେଇଛି, ଏଠି ଅଟା ବି ଚକଟି ଥୁଆ ହେଇଛି। ଆଉ ଆସିବି ଖାଲି ଏପଟରେ ଇଣ୍ଡକ୍ସନରେ ତରକାରୀ ବସେଇବି, ଏପଟରେ ରୁଟି ବେଲିକିନା ରୁଟି କରିବି। ଆଉ ପାଣିଟା ଆକ୍ଚୁଆଲି ଗରମ କରୁଛି କ'ଣ ପାଇଁ ନା କେହି ନାହାନ୍ତି ଯେହେତୁ ଦେବା ପାଇଁ, ତ ସେଠୁ ଲାଟିନ୍ ଫାଟିନ୍ ଧୋଇକିନା ଆସିକି ଆଉ ରୋଷେଇ ଘରକୁ ପଶିବାଟା ଠିକ୍ ନୁହଁ। ତ ମୁଁ ସେ ପାଇଁ ପାଣି ଗରମ କରି ନେଇକି ଏକାଥରେ ବାଥରୁମ୍ ପାଖରେ ଥୋଇଦେବି। ଥୋଇଦେଇକି ସେଠି ସବୁ ସଫାସଫି କରିକି ଆସିକି ଯାହା ଯେତିକି ଗରମ ଥିବ ଥିବ, ଟିକେ ବେଶୀ କରିକିନା ଗରମ କରିଦେବି। ତ ମୁଁ ସଫାସଫି କରିସାରିଲେ, ସବୁ କାମ ଧନ୍ଦା ସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇ ପଳେଇ ଆସିଛି, ସବୁ କାମ ପୁରା କମ୍ପ୍ଲିଟ୍। ତ କହୁଥିଲି 2ଟା ହେବ ବୋଲି, 2ଟା 15 ବାଜିଗଲାଣି। ତ ଏବେ କାମ ସରିଲା ଆଉ ଏବେ କିଚେନ୍କୁ ଆସିଲି। ଏବେ ତରକାରୀ ବସେଇଦେବି, ଆଉ ଅଟା ଫଟା ଚକଟିକି ରଖିଛି ସବୁ ଥୋଇକିନା। ତ ଏବେ ଫଟାଫଟ କେମିତି କାମ ସାରିବା ସେଇ ଜଲ୍ଦି ଜଲ୍ଦି କାମ ସାରିଦେବା, ଖାଇବା। ଭୋକ ଏପର୍ଯ୍ୟନ୍ତ ଲାଗିନି, କ'ଣ ପାଇଁ କେଜାଣି। ଲେଟ୍ରେ ଆଜି କିନ୍ତୁ ଖାଇଥିଲି, ସୋ ଭୋକ ଲାଗିନି। ତ ଚାଲିଲି, ଆଉ କଥା ହେବାକୁ ଟାଇମ୍ ନାହିଁ। ତ ମୁଁ ଖାଇ ପିଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ରୋଷେଇ ଫୋଷେଇ ସବୁ କମ୍ପ୍ଲିଟ୍। ତ ତରକାରୀ ବି ହେଇଯାଇଛି, ଆଉ ଏଠି ରୁଟି କରିଦେଇଛି। ଆଉ ଇଏ ଥିଲା କାଲି ଝୁନୁ ଦେଇଥିଲା ପକୋଡ଼ା, ସିଏ ବି ରହିଛି ଦୁଇ ଚାରିଟା, ତ ନେଇ ଖାଇଦେବା। ଏବେ ହେଇଗଲାଣି ଟାଇମ୍ ବା 3ଟା ବାଜିବାକୁ 10 ମିନିଟ୍ ଅଛି। ତ ଏବେ ଖାଇଦେବା। ଖାଇକି ଆସିଲେ ଖାଲି ଏଇ ଯେଉଁ ମସଲା ଡବା ଗୁଡ଼ାକ ରହିଛି, ଏକୁ ସବୁ ଧୋଇ ଧାଇ ଦେଲେ ବାସ୍ କାମ ସରିଲା। ତ ଏବେ ଖାଇବା ନେଇ ଆସିଛି, ଏବେ ଖାଇଦେବା। ଖାଇସାରିଲେ କଥା ହେବା। ଭୋକ ଏବେ ଲାଗିଲାଣି, ଆଉ ଥଣ୍ଡା ହେବ ବୋଲି ମନେ ନଥିଲା ବିସ୍କିଟ୍ ଗୋଟେ ଖାଇବାକୁ, ତ ଖାଇନଥିଲି। ଟିଟୋ ସାଙ୍ଗରେ କଥା ହେଉଛି ଯେ ହେଉଛି, ଆଉ ମନେ ନଥିଲା। ତ କଥା ହେଇତେ ହେଇତେ ପୁଣି ବିସ୍କିଟ୍ ଖଣ୍ଡେ ଖାଇଲି। କିନ୍ତୁ ମୋ ଆଖି ଏବେ ପୋଡ଼ିଲା, ପୋଡ଼ିବା ଆରମ୍ଭ କରିଦେଲାଣି। ଯେତେବେଳେ ବସିଲେ ମେସିନ୍ ଚଲେଇଲା, ଭାରି ବିରକ୍ତ ଲାଗୁଛି। ଧୂଳା ଉଡ଼ିବ, ଭାରି ବିରକ୍ତ କରୁଛନ୍ତି। କାମ ହେଉଛି ଘର ପାଖରେ, ବହୁତ ମାନେ ଇରିଟେଟ୍ କରିଦେଉଛନ୍ତି। ତ ଏବେ ଟିକେ ଆସିଗଲାଣି। ଏ ଖାଇ ବି ସାରିଲେ ମେଡ଼ିସିନ ପୁଣି ଖାଇଦେଇକି ଟିକେ ରେଷ୍ଟ ନେବି। ରେଷ୍ଟ କ'ଣ ନେବି, ଘର ଫର ପୁଣି ଝାଡ଼ୁ ମାରିବି, ତାକୁ ପୋଛାପୋଛି କରିବି, ଧୁଆ ଧୋଇ, ଏମିତି ଆହୁରି ଅଛି, ଆଉ ଅନେକ କାମ ଅଛି। କପଡ଼ା ପତ୍ର ଆଣିକି ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି। ସେ ଯାଉଛି ଫ୍ରେଣ୍ଡସ୍, ତ ଖାଇଦିଏ ଆଗରେ। ସୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ତ ସରିଯାଇଛି। ତ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଚୁଟିଟା ଶୁଖିନଥିଲା। ଆଉ ଚୁଟିଟା ଶୁଖିବା ପାଇଁ ଗାମୁଛାରେ ଭଲସେ ପୋଛି ପାଛି ଦେଇଛି, ଆଉ ଶୁଖେଇବା ପାଇଁ ଏବେ ପଳେଇ ଆସିଛି ଛାତ ଉପରକୁ। ଖରା ବିଶେଷ ନାହିଁ, ସକାଳ ବଢ଼ିଆ ଖରା ହେଉଥିଲା, ଏବେ ଟିକେ ଖରା କାହିଁକି କମିଗଲାଣି। ଓଭିୟସଲି କମିଯିବା କଥା, ହେଲେ ବି ଏବେ ଟିକେ ଆହୁରି ବି ଟାଣ, ମାନେ ଯେଉଁ କୁହନ୍ତି ଡାହାଣିଆ ଖରା ହୁଏ, ମାନେ ଯେଉଁ ସୂର୍ଯ୍ୟ ବୁଡ଼ିଲା କିଛି ସମୟ ଆଗରୁ ହେଲେ, ଆଜି ଟିକେ ଖରାର ପ୍ରଖର ଟିକେ କମ୍ ଅଛି। ତ ଯାହା ହଉ, ଏ ଟିକେ ବୁଲାବୁଲି କଲେ ଶୁଖିଗଲେ ଘରକୁ ଯିବେ, ଆଉ ଘରକୁ ଗଲେ ଝାଡ଼ୁ ଫାଡ଼ୁ ମାରିବି, ପୋଛାପୋଛି ମାରିବି। ତ ଏମିତି କାମ ଟିକେ ଟିକେ କରିବି। ତ ଏବେ ଟିକେ ଛାତ ଉପରେ ବୁଲା ହେଉଛି, ଆଉ ମୁହଁ ଫୁହଁ ଟିକେ ବାଗାବାଗି କରିଦେଇ ପଳେଇ ଆସିଛି। ହାଲକା ସା ମେକଅପ୍ ଯେମିତି ନିଏ ଡେଲି ମେକଅପ୍, ସେମିତି ନେଇଯାଇଛି। ଆଉ ଆସିକି ଚୁଟି ଏଠି ଶୁଖଉଛି। ଭଲ ଲାଗୁଛି ଟିକେ, ଆଉ ଖରାରେ ବି ରହିଲେ ଥଣ୍ଡାଟା କଟିଯାଏ କହନ୍ତି। ତ ସେଥିପାଇଁ କାମ ସାରିଦେଇ ପଳେଇ ଆସିଛି। ଆଉ ଆସିଛି ଏକାଥରେ ଏଠି ସବୁ କପଡ଼ା ବି ମୋର ସବୁ ଶୁଖି ଶାଖି ଗଲାଣି, ସେ କପଡ଼ା ସବୁ ନେଇ ନେଇକି ଯିବି। ଆଉ ସୁ ବି ଏଠି ଶୁଖେଇଥିଲି, ସୁ ବି ଆଉ ଟିକେ ଟିକେ ଗିଲା ଅଛି ଏଠି, ଆଉ ଟିକେ ଆଣି ସେ ପାଇଁ ଶୁଖେଇ ଦେଇଛି। ସେଠି ଶୁଖେଇଦେଲି, ଟିକେ ଛାଇ ପଡ଼ିଗଲାଣି, ତ ଏଠି ଆଣି ଶୁଖେଇ ଦେଇଛି। ତ ଏବେ
Hello, hi guys, good evening to everyone. I am Shreya. So guys, ମାମା ଏଠି ପରଟା କରୁଛନ୍ତି। ମୁଁ ଆଜି ଖାଇନି ଆସିଲା ପରେ, ସେଇଥିପାଇଁ ମାମା ଏବେ ପରଟା କରୁଛନ୍ତି। ଆଉ ଏଠି କାଢ଼ା ବସେଇଛନ୍ତି। ସବୁବେଳେ ଗୋଟେ କାଢ଼ା କରିଦେଉଛନ୍ତି ସବୁବେଳେ।
ନା, କାଢ଼ା କାହିଁକି?
ସବୁବେଳେ ଗୋଟେ କାଢ଼ା ପିଇ ଦେଉଛନ୍ତି।
କାଢ଼ା ପିଇଲୁ ବୋଲି ପରଦିନ କାଶ କେତେ ଜୋର ହଉଥିଲା କଲ? ପରଦିନ ତା ଆଗ ଦିନ ଭଲ ସତ କଥା କହୁ, ସିରିୟସଲି କହ, ଛାଡ଼ିଗଲା ନା?
ଆରେ ଗୋଟେ ଦିନ। ହଁ।
ତ
ଆରେ ଗୋଟେ ଦିନ ଛାଡ଼ା ଗୋଟେ ଦିନ ପିଅ।
ଖରାପ ଜିନିଷ କହିଲୁ।
ଆଉ ବହୁତ ଖରାପ ଜିନିଷ।
ଆଉ
ମତେ ତ ମାମା ପୁରା ବେକାର ଲାଗୁଛି। ତରକାରୀ କ'ଣ ହେଇଛି?
ତରକାରୀ କ୍ୟାବେଜ ସବଜି।
Wow, my favorite! Shamsher.
Paratha ଖାଇଦବୁ, ତାପରେ କାଢ଼ା ପିଇଦେଇ କ୍ଷୀର ପିଇଦବୁ।
ଲୋ ମାମା, ଏମିତି କେମିତି ହେଲା ଏଇଟା? ଏମିତି କେମିତି ହେଲା?
ଭାଙ୍ଗିଦେଲୁ ତୁ?
ହଁ।
ଲୋ, ଏ କଣ ହେଇଗଲା ଲୋ?
ମୁଁ ଭାଙ୍ଗିନି।
ଧନ, କେତେବେଳେ ଭାଙ୍ଗିଲୁ?
ମୁଁ ଭାଙ୍ଗିନି।
ଆଉ ଭାଙ୍ଗିଲା କେମିତି?
ମୁଁ ଏବେ ଦେଖିଲା ବେଳକୁ ଭଙ୍ଗା ଅଛି, ମୁଁ ଭାଙ୍ଗିନି।
ଚଢି ଚଢି ଗଲୁ କି ତା ଉପରେ?
ଆରେ ମୁଁ ଭାଙ୍ଗ
କହିଲୁ ସତ।
ମୁଁ ଭାଙ୍ଗିନି, ସତ କଥା କହୁଛି।
I am just prank. ଦେଖ, ଇଏ ଅବସ୍ଥା କେମିତି ହେଲା ଦେଖନ୍ତୁ।
ଜାସୁସ।
କାମ କରି କରି ଆଜି ୟାର ଅବସ୍ଥା ଏମିତି ହେଇଗଲା।
ତମେ ନ ଜାଣି କହୁଥିଲ ନା ଟବ୍ ଫାଟିଯିବ, ଟବ୍ ଫାଟିଯିବ।
ବା ଅଲରେଡି ଫାଟିଥିଲା ବା, ଗୋଟେ ଜାଗା ଫାଟିଥିଲା, ଏଇଟା ବାହାରି ଯାଇଥିଲା।
ଓହୋ।
ତ ସେ ସେଇଠୁ ବାହାରିଗଲା ଆଜି। ଆଉ ଉହୁ ମାଲୁ, ଏଇଠୁ ପୁରା ଇଏ ହେଇଛି।
ଭୁଲରେ ବି ମାମା ମାନେ ଭୁଲରେ ବି ଏଇଠୁ ଏଇ
ନା, ପ୍ଲାଷ୍ଟିକ ବାଲା ଦେଇଦେବା, ଫଟା ମଟା ଜିନିଷ ଘରେ ରଖନ୍ତୁନି। ଦେଖନ୍ତୁ, ଏତେ କାମ ହେଲା ଯେ ଲାଷ୍ଟକୁ ଆର ହାଲତଟା ଏମିତି ହେଲା। କ'ଣ କରିବ ମଣିଷ?
ଏତେ ଗୁଡ଼ା କପଡ଼ା ଶୁଖଉଛ ତମେ।
ଏତେ ଭାଙ୍ଗିଗଲା।
RIP tub.
Tub RIP. କିଏ ଆଣିବ ମତେ ଦବ ଟବ୍? ଧନ, କେତେବେଳେ ଯିବା ମାର୍କେଟ, ନେଇକି ଗୋଟେ ଟପ୍ ଆସିବା। ଟପ୍ ନହେଲେ
ତମେ ତ ସବୁବେଳେ କହୁଛ ମାର୍କେଟ ଯିବା, ମାର୍କେଟ ଯିବା। ମୋ ଡ୍ରେସ୍ କୋଉଦିନ ଆଣିବ ତମେ?
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:30। ତ କେତେ ଯେଉଁ ଧଇଁ ଶୋଇ ପଡ଼ିଲେଣି କାମ କରି କରିକିନା। ତ ଏବେ ସବୁ କାମ ଫାଇନାଲ୍ ସବୁ ସରିଗଲା। ଯିଏ ଯେଉଁ ଜାଗାରେ ରହିବା କଥା ସବୁ ରଖି ରାଖିଦେଲି। ଆଉ ସୋଫା କଭର୍ ଭଲ ମନ୍ଦ ସବୁ ପକେଇ ପାକେଇ ଦେଇକି ସେପଟେ ବେଡ଼୍ ଫେଡ଼୍ ସବୁ ବାଗାବାଗି କରିଦେଇଛି। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ କପଡ଼ା ପତ୍ର ଯାହା ଜାଗାରେ ଯାହା ରଖିଦେଇଛି। ଆଉ କାଢ଼ା ପିଆ ସରିଛି, ଗାର୍ଗଲିଂ ସରିଛି। ଆଉ ଧନୁ, ଧନ, ପାଣି ପିଇବୁ ନା? ସେ ବଟଲ ପାଣି ପୁରା ଗରମ ଅଛି, ମୁଁ ତୋତେ କାଢ଼ିକି ଦଉଛି। ଥଣ୍ଡା ପାଣି ଧନ ପିଇନା, ଟିକେ ଉଷୁମ କରିକି ଦେବେ ନା। ସେ ଗରମ ପାଣି ଅଛି, ମିକ୍ସ କରି ପିଇଦେଲେ ଭଲ ଲାଗିବ। ଦଉଛି, ଗୋଟେ ମିନିଟ୍।
ତମକୁ ଥଣ୍ଡା ହେଇଛି, ମତେ କାହିଁ ଏମିତି ଦଉଛ?
ଆରେ ତୋତେ ବା ଥଣ୍ଡା, ତୋ ପାଖରୁ ଥଣ୍ଡା ମୋ ପାଖକୁ ଆସିଛି। ତୋତେ ଥଣ୍ଡା ହେଇଛି, ସେମିତି କଥା। ତ ସବୁ କାମ ସରିଯାଇଛି ଫାଇନାଲି। ଆଉ ବିଶ୍ୱାସ କରିବେନି, ମୋ ଦେହ ଯାହା ଲାଗୁଥିଲା ସକାଳେ, ମୁଁ ଭାବିନଥିଲି ମୁଁ ଏତେ କାମ ସବୁ କରିପାରିବି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ସବୁ କାମ ସରିଗଲା। କାଲି ଠାକୁର ପୂଜା ହେବ। ଆଉ ବୋଉ କହିଲେ ଖାଲି ମୁଣ୍ଡରେ ପାଣି ଦେଇଦେବୁ, ମୋତେ ଜମାରି ଭଲ ଲାଗିନଥାନ୍ତା ନିଜକୁ। ତ ମୋତେ ଜମା ବିଲକୁଲ ମାନେ ସେ କଥା ଶୁଣି ନା, ଯାହା ହେଉଛି ହଉ, ମୁଁ ଆଜି ମୁଣ୍ଡ ଧୋଇଦେବି। ତ ମୁଣ୍ଡ ପୁଣି ଧୋଇ ମେଥି ପୁଣି କେତେ ସମୟ ଲଗେଇ ରଖିଲି, ମାନେ ସେଟା ବି ଥଣ୍ଡା ନା। ତ ଯାହା ହଉ, ସବୁ କାମ ସୁରୁଖୁରୁରେ ହେଇଗଲା। ତ ଏପର୍ଯ୍ୟନ୍ତ କିଛି ମାନେ ଜ୍ୱର ଫର ସେମିତି ଆସିନାହିଁ, କ'ଣ ହେବ ଠିକ୍ ନାହିଁ। କିନ୍ତୁ ଇଏ ଜ୍ୱର ଥଣ୍ଡା ନିହାତି 2-3 ଦିନ ରହିବ। ଆଉ କିନ୍ତୁ ତଣ୍ଟିଟା ବଥା ହେଇ ଆସିଲାଣି। ବେଳଟା ଯେମିତି ହେଲା, ତଣ୍ଟିଟା ବଥା ହେଇଗଲା। ଗାର୍ଗଲିଂ କରିଦେଇଛି, କାଢ଼ା ପିଇଦେଇ ଟିକେ ମାନେ ଭଲ ଲାଗିବ। ଆଉ ମେଡ଼ିସିନ ବି ଅଛି, ନୋ ଟେନସନ୍। ତ ମେଡ଼ିସିନ ଖାଇଦେବା। ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ କେମିତି କ'ଣ ଲାଗିଲା? ତ ବ୍ଲଗ୍ ଯଦି ଭଲ ଲାଗିଥିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ଯାଇ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକାର ବ୍ଲଗ୍ରେ। ସୋ ସେତେବେଳେ ଯାଏଁ tata, bye bye, love you, good night, Jay Jagannath.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।